ବିଜୁ ଜନତା ଦଳ ଆଗରୁ ବି ଯେଉଁଠି ବି ବାଇ ଇଲେକ୍ସନ୍ ହେଇଛି, ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକରି ଲଢ଼ୁ। ଆମେ ଏଇ ଭାଷଣବାଜି ଆଉ ବାହାପିଆ କଥାରେ ବିଶ୍ୱାସ କରୁନାହିଁ। ତେଣୁ ଆମକୁ ଯେମିତି ଡାଇରେକ୍ସନ୍ ହେଇଛି, ଆମେ ଆସିକି ପାଖାପାଖି 4-5 ଦିନ ହେଲାଣି ରହିକିରି ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକି ପ୍ରକୃତ କର୍ମୀ ଯେଉଁମାନେ, ଆପଣ ବିଭିନ୍ନ ପ୍ରକାର ଉଡ଼ା କଥା ହେଉଛି, ଯେଉଁମାନେ ସ୍ୱାର୍ଥବାଦୀ, ଯେଉଁମାନେ ଠିକା କରି ଚଳୁଥିଲେ କି ବିଭିନ୍ନ ପ୍ରକାର ବ୍ୟବସାୟ କରି ଚଳୁଥିଲେ, ସେମାନେ ତାଙ୍କ ସ୍ୱାର୍ଥ ହାସଲ ପାଇଁ ସେମାନେ ପରିବର୍ତ୍ତନ କରିଛନ୍ତି। ସେ କେଉଁଠିକି ଯାଇଛନ୍ତି, କ'ଣ ଯାଇଛନ୍ତି କି କାହାର ଭୟଭୀତ ହେଇକିରି ଯାଇଛନ୍ତି, ଏମିତି କିଛି ଅଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ପ୍ରକୃତ କର୍ମୀ ଠିକ୍ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଅଛନ୍ତି। ତେଣୁ ଯାହା ବି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଆଉ 2-3 ଦିନ ଭିତରେ ପ୍ରଚାର ପ୍ରସାର ଆରମ୍ଭ ହେଇଯିବ, ତାପରେ ଦେଖିବେ। ତେଣୁ ବିଜୁ ଜନତା ଦଳ ସହିତ ନୂଆପଡ଼ାବାସୀ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ରହିବେ। ତାଙ୍କ କଥା କହିବାରେ ଆଜ୍ଞା ତାଙ୍କର ଉପରୁ ତଳ ଯାକେ କେହି ପାରିବେନି। ଆପଣ ଦେଖୁଛନ୍ତି ନିର୍ବାଚନ ପୂର୍ବରୁ କେମିତି ସବୁ ପ୍ରତିଶ୍ରୁତି ମାନେ ଦିଅନ୍ତି, ଆଉ ଲୋକଙ୍କୁ ଆଜ୍ଞା ଭୁଆଁ ବୁଲେଇ ପାରିବେନି। ଏଇ ଦେଢ଼ ବର୍ଷ ଭିତରେ ଲୋକ ଜାଣି ସାରିଲେଣି ଯେ ସେମାନେ କେମିତି କଥା କହିକି ଆଜି ଭୋଟ ନେଇଥିଲେ, ସରକାର ପରିବର୍ତ୍ତନ କରିଥିଲେ। ତେଣୁ ସେମାନେ କହିବେ, ତାଙ୍କ କଥା କୁହନ୍ତୁ। ଆମେ ଆମର ଗ୍ରାଉଣ୍ଡ ଜିରୋକୁ ଯାଇ ଗ୍ରାସ ରୁଟ୍ରେ ଆମେ ଯେମିତି କାମ କରିବା କଥା କରୁଛୁ, ଆଉ ଠିକ୍ ଭୋଟ ହେବ ଆଉ ବିପୁଳ ପରିମାଣରେ ଭୋଟ ପାଇକିରି ବିଜୁ ଜନତା ଦଳ ବିଜୟୀ ହେବ। ବିଜୁ ବାବୁ ଆଉ ଘାସିରାମ ମାଝୀ ଅତ୍ୟନ୍ତ ଘନିଷ୍ଠ। ସେତିକିବେଳେ ବି ଯେତେବେଳେ ନୂତନ ଜିଲ୍ଲା ଗଠନ ହେଲା, ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ନୂଆପଡ଼ା ହେଇଛି, ଆଜିର ନୂଆପଡ଼ା, ସେତିକିବେଳେ ବି ମୁଁ ଦେବଗଡ଼ରୁ, ଦେବଗଡ଼ ଜିଲ୍ଲାରୁ ଆସିଛି। ଦେବଗଡ଼ ଜିଲ୍ଲା ବି ସେହି ସମୟରେ ଗଠନ ହେଇଥିଲା। ମୁଁ ଆସିକି ଦେଖୁଛି ଯେ ଯେଉଁ ହିସାବରେ ଡେଭଲପ୍ ହେଇଛି ନୂଆପଡ଼ା ଜିଲ୍ଲା, ନିହାତି ଭାବେ ଲୋକ ଘାସିରାମ ମାଝୀଙ୍କୁ, ବିଜୁବାବୁଙ୍କୁ ମନେ ପକାଇବାଟା ହିଁ ରହିବ। ନିହାତି ଭାବେ ସେମାନେ ମନେ କରିବେ, କାରଣ ସେହି ସମୟରେ ବିଜୁବାବୁ ଘାସିରାମ ମାଝୀ କରି ନୂଆପଡ଼ା ଜିଲ୍ଲା କରି ତାର ଉନ୍ନତି ପଥ ଆଗେଇ ନେଇଥିଲେ। ଆଉ ତାକୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଆଉ ଆମର ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ମିଶିକି ଆମେ ଚୂଡ଼ାନ୍ତ ଜାଗାରେ ପହଞ୍ଚେଇ ଦେଇଛନ୍ତି। ତେଣୁ ନିହାତି ଭାବେ ଲୋକଙ୍କର ଦୁର୍ବଳତା ଅଛି ବିଜୁବାବୁଙ୍କ ପ୍ରତି, ଜନତା ଦଳ ପ୍ରତି, ଆପଣଙ୍କ ବିଜୁ ଜନତା ଦଳ ପ୍ରତି। ତେଣୁ ତାଙ୍କ ପ୍ରତି ଆନୁଗତ୍ୟ ରହିବ। ଆଉ ସେଇ ଯେଉଁ ଲାଇନ୍ରେ କାମ ଆରମ୍ଭ ହେଇଛି ଯେଉଁ 1993 ମସିହାରୁ ଆଜି ପର୍ଯ୍ୟନ୍ତ ବି ଡେଭଲପ୍ ଚାଲିଛି। ଆଗାମୀ ଦିନରେ ବିଜୁ ଜନତା ଦଳ ସହିତ ରହିଲେ ନିହାତି ଭାବେ ନୂଆପଡ଼ା ତାର ଆଗାମୀ ଯେଉଁ ସ୍ୱପ୍ନ ଦେଖିଥିଲେ ନବୀନ ବାବୁ ସାକାର ହେବ। ବିଲକୁଲ ସଫଳ ହେବେନି, କାରଣ ଲୋକ ଜାଣି ସାରିଲେଣି। ଆପଣ ସେ ନାଁ ଜେରକ୍ସ କରନ୍ତୁ କି ତାଙ୍କ ନାଁ ନିଅନ୍ତୁ, ଜାଣିଛନ୍ତି ଯେ ଘାସିରାମ ମାଝୀ କିଏ, ବିଜୁବାବୁ କିଏ, ନବୀନ ବାବୁ କିଏ, ଲୋକ ଜାଣିସାରିଲେଣି। ଆଉ ଯାହା ବି ମତିଭ୍ରମ ହେଉଛି, ଆଜି ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳକୁ ଭଲ ପାଉଥିଲେ ଏତେ ଥର ବିଜୁ ଜନତା ଦଳ ତରଫରୁ, କାରଣ ଆଗରୁ ମୁଁ ବି ତାଙ୍କ ସହିତ ବହୁତ ମିଶିଛି। ଏବେ ବି ଯେଉଁ ଦେଢ଼ ବର୍ଷ ଭିତରେ ଆମେ ମିଶିବାର ବହୁତ ସୁଯୋଗ, ବହୁତ ଜିନିଷ ଆମେ କଥା ହେଉ, ସୋସିଆଲ ୱାର୍କ ବିଷୟରେ କଥା ହେଉ। ତେଣୁ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ବିଜୁ ଜନତା ଦଳ ପ୍ରତି, ତାଙ୍କର ଯେଉଁ ଦୁର୍ବଳତା ଥିଲା, ଭଲ ପାଇବା ଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ବିକ୍ରି କରି, ତାଙ୍କୁ ଲୋଭରେ ପଡ଼ି ଯେଉଁ ତାଙ୍କର କଥାକଥିତ ପୁତ୍ର ଯେଉଁ କାମ କରୁଛନ୍ତି, ତାଙ୍କୁ ଲୋକ ନାପସନ୍ଦ କରୁଛନ୍ତି, ଯେଉଁଟାକି ଗ୍ରାଉଣ୍ଡ ଜିରୋରେ ତାହା ପ୍ରସ୍ଫୁଟିତ ହେଉଛି। ତେଣୁ କେବେ ବି ସେମାନେ ସାକାର ହେବେନି, ଯେତେ ମିଥ୍ୟା ଅପପ୍ରଚାର କଲେ ବି ହେବେନି। ବିଜୁ ଜନତା ଦଳ ଓଡ଼ିଶା ପାଇଁ ଅଛି, ନବୀନ ବାବୁଙ୍କୁ ଭଲ ପାଇବା ଅଛି ନୂଆପଡ଼ାବାସୀଙ୍କର, ସେଇଟା ରହିବ। ଆଉ ଆଗାମୀ ଦିନରେ 14 ତାରିଖ ଦିନରେ ରେଜଲ୍ଟ ନିହାତି ଭାବେ ବିଜୁ ଜନତା ଦଳ ସପକ୍ଷରେ ଯିବ।